ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଗାଜର ଭଜା କେମିତି କେତେ ସୁନ୍ଦର ଭାବରେ ବନେଇଛି। ପିଲାମାନଙ୍କର ଫେଭରେଟ୍ ଭଜା ଟିଫିନ୍ ବକ୍ସ ପାଇଁ ମୁଁ ବନେଇଛି। ସେମାନେ ତ ପନିପରିବା ଖାଇବାକୁ ପସନ୍ଦ କରନ୍ତିନି। ଦେଖନ୍ତୁ, ମୁଁ ଆଜି ତାଙ୍କ ପାଇଁ ଗାଜର ଭାଜିଛି, କେତେ ସୁନ୍ଦର ଭାବରେ ଗୋଲ ଗୋଲ କରିକି ଭାଜିଛି। ପିଲାମାନେ ବହୁତ ଖୁସି ହେଉଛନ୍ତି ଏମିତି ଭଜା ଖାଇବା ପାଇଁ। ଦେଖନ୍ତୁ, ମୁଁ କେତେ ସହଜ ଭାବରେ ଗାଜରଟିକୁ ଭାଜିଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆମର ପିଲାମାନଙ୍କର ଟିଫିନ୍ ବକ୍ସ ପାଇଁ ଗାଜର ଭାଜିବା। ଅଏଲ୍ ଦେଇଦେବା, ଚୁଟକିଟେ ଜିରାକୁ ଦେଇଦେବା ସେଥିରେ। ଆମ ପିଲାମାନଙ୍କୁ ତ ରାଗ ଜମା ପସନ୍ଦ ନାହିଁ, ସେଥିପାଇଁ ଗୋଟିଏ କଞ୍ଚା ଲଙ୍କା, ଗୋଟିଏ ପିଆଜକୁ ମୁଁ କାଟି ନେଇଛି। ପିଲାମାନଙ୍କର ଗାଜର ଭଜା ବହୁତ ପସନ୍ଦ। ମୁଁ ସପ୍ତାହକୁ ଥରେ ସେମାନଙ୍କୁ ମୁଁ ଗାଜର ଏମିତି ଖାଲି ଗାଜର ଭାଜିକି ଦିଏ। ପିଲାମାନେ ବହୁତ ପସନ୍ଦ କରନ୍ତି ଗୋଲ ଗୋଲ କାଟିକି ଭାଜିଲେ। ମୋ ପିଲାମାନଙ୍କର ବହୁତ ଫେଭରେଟ୍ ଗାଜର ଭଜା। ଗୋଲ ଗୋଲ କରି କଲରା ପରି କାଟିକି ଭାଜିଲେ ସେମାନଙ୍କୁ ବହୁତ ଖୁସି ହେଇଯାଆନ୍ତି। ମୁଁ ଗାଜରକୁ କେତେ ସୁନ୍ଦର ଭାବରେ ଗୋଲ ଗୋଲ କରିକି କାଟି ନେଇଛି। ଚାଲନ୍ତୁ, ଆମର ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ପାଉଡ଼ର ଟିକେ ଦେଇଦେବା। ପୁଣି ଟିକେ ଘୋଡ଼େଇ ଦେବା, ଟିକେ ସିଝିବ। ଚାଲନ୍ତୁ, ଆମର ଭଜା ହେଇ ଆସିଲାଣି। ସେଥିରେ ଆମର ଗରମ ମସଲାକୁ ଟିକେ ଦେଇଦେବା। ଏଥିରେ ଆମେ ଆଉ କିଛି ବି ଦେବାନି, ଖାଲି ତେଲ ଭଜା କରିବା। ପିଲାମାନଙ୍କୁ ତ ରାଗ ପସନ୍ଦ ନାହିଁ, ମୁଁ ଗୋଟେ ଖାଲି କଞ୍ଚା ଲଙ୍କା ଗୋଟେ ପକାଇ ଦେଇଛି। ଦେଖନ୍ତୁ, ଆମର ଭଜା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସିଝି ଯାଇଛି। ଦେଖନ୍ତୁ, ଆମର ଭଜା ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର ଗାଜର ଭଜା କେତେ ବଢ଼ିଆ ହେଇଛି। ପିଲାମାନଙ୍କର ଫେଭରେଟ୍ ଭଜା। ସେମାନଙ୍କୁ ଗାଜର ବହୁତ ଭଲ ଲାଗେ। ମୋ ପିଲାମାନେ ତ କଞ୍ଚାରେ ବି ଗାଜର ଖାଆନ୍ତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ଟେଷ୍ଟି ବନିଛି। ଆପଣମାନେ ଏମିତି ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.